ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜଂ ରସୋऽପ୍ୟସ୍ୟ ପରଂ ଦୃଷ୍ଟ୍ୱା ନିବର୍ତ୍ତତେ। ସେହି ଇନ୍ଦ୍ରିୟମାନଙ୍କ କାରଣରୁ ବିଷୟମାନଙ୍କୁ ଗ୍ରହଣ କରୁ ନଥିବା ପୁରୁଷର ମାତ୍ର ବିଷୟମାନେ ନିବୃତ୍ତ ହୋଇଥାନ୍ତି, କିନ୍ତୁ ବିଷୟର ଭୋଗ ଇଚ୍ଛା ନିବୃତ୍ତ ହୋଇନଥାଏ। କିନ୍ତୁ ପରମାତ୍ମାଙ୍କର ଅନୁଭବ ପାଇ ସ୍ଥିତପ୍ରଜ୍ଞ ପୁରୁଷର ଆସକ୍ତି ମଧ୍ୟ ନିବୃତ୍ତ ହୋଇଯାଏ। ଯମ ନିୟମେ ଯେ ପୁରୁଷ ଇନ୍ଦ୍ରିୟ ଜିଣଇ ବିଶେଷ, ଜାଗ୍ରତ ହୋଇଲେ କାମନା ଅସ୍ଥିର ହୁଏ ଚିତ୍ତ ସିନା। ଅଜ୍ଞ ପୁରୁଷ ନିରାହାରୀ ନିବୃତ୍ତି ଇନ୍ଦ୍ରିୟକୁ କରି, ତୃଷ୍ଣା ବିଷୟେ ତାର ରହେ, ସ୍ଥିତପ୍ରଜ୍ଞ ଯେ ସେହି ନୋହେ। ଦର୍ଶନ କରି ପରମାତ୍ମା ନ ହୁଏ କାମନାରେ ଇଚ୍ଛା, ବିମୁଗ୍ଧେ ଆତ୍ମାକୁ ଦେଖଇ ଘୃଣା ସେ ବିଶ୍ୱକୁ ମଣଇ।